ଏକ ବେଆଇନ ହଷ୍ଟେଲର ଜଣେ ଛାତ୍ରଙ୍କ ମାଧ୍ୟମରେ ତାଙ୍କ ମାଙ୍କୁ ଶିକ୍ଷକଙ୍କ ଅଶ୍ଳୀଳ ଚିଠିକୁ ନେଇ ଥାନାରେ ଅଭିଯୋଗ କଲେ ବିଧବା ମହିଳା। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଉଚ୍ଚବାଲି ପଞ୍ଚାୟତ ହାଇସ୍କୁଲର ଶିକ୍ଷକମାନେ ଏକ ହଷ୍ଟେଲ କରି ଛାତ୍ରମାନଙ୍କୁ ରଖି ପଢ଼ାଉଥିଲେ। ସେହି ଛାତ୍ରାବାସଟି ସରକାରୀ ହୋଇନଥିବା ବେଳେ ସେଠାରେ ଜଖପୁରା ଗାଁର ବିଧବା ମହିଳା ଲକ୍ଷ୍ମୀପ୍ରିୟା ଭୂୟାଁଙ୍କ ପୁଅ ଶୁଭମ ରହି ପାଠ ପଢ଼େ। ଗତ କିଛି ମାସ ତଳେ ସେହି ବିଦ୍ୟାଳୟର ଶିକ୍ଷକ ବସନ୍ତ କୁମାର ନାୟକ ଶୁଭମକୁ ଅଶ୍ଳୀଳ ଭାଷା କହି ଗାଳି ଗୁଲଜ କରିଥିଲେ। ଏକଥା ଶୁଭମଙ୍କ ମା ଶୁଣି ହଷ୍ଟେଲକୁ ଯାଇଥିଲେ। ଆଉ ସେହି ଘଟଣାର ସମାଧାନ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଭୁଲ ମାଗିଥିଲେ। ଆଉ ସେହି ରାଗରେ ପୁଣି କିଛି ଦିନ ପରେ ଶିକ୍ଷକ ବସନ୍ତ କୁମାର ନାୟକ ଦୁଇ ଜଣ ଛାତ୍ରଙ୍କ ମାଧ୍ୟମରେ କିଛି ଅଶ୍ଳୀଳ ଭାଷାର ଚିଠି ଲେଖି ଶୁଭମର ଡେସ୍କରେ ପକାଇଥିଲେ। ସେହି ଚିଠିକୁ ଦେଖି ଶୁଭମ ତା ମାଙ୍କୁ ଜଣାଇଥିଲା। ଖବର ପାଇ ଲକ୍ଷ୍ମୀପ୍ରିୟା ବିଦ୍ୟାଳୟରେ ପହଞ୍ଚି ଦେଖିଥିଲେ ତାଙ୍କ ପୁଅକୁ ହଷ୍ଟେଲରୁ ବାହାର କରିଦିଆଯାଇଛି। ଯେଉଁ ଦୁଇ ଜଣ ଛାତ୍ର ଶୁଭମର ଡେସ୍କରେ ଚିଠି ପକାଇଥିଲେ, ସେମାନେ ବସନ୍ତ ସାର୍ ଏପରି କରିବାକୁ ତାଙ୍କୁ କହିଥିବା ସ୍ୱୀକାର କରିଛନ୍ତି। ଏହି ଘଟଣା ପରେ ବିଦ୍ୟାଳୟରେ ବେଆଇନ ଭାବେ ଚାଲିଥିବା ହଷ୍ଟେଲକୁ ଶିକ୍ଷକମାନେ ବନ୍ଦ କରି ଛାତ୍ରଙ୍କୁ ଘରକୁ ପଠାଇ ଦେଇଛନ୍ତି। ପ୍ରଧାନ ଶିକ୍ଷକ ମଧ୍ୟ ଛୁଟିରେ ପଳାଇଛନ୍ତି। ଏବେ ନ୍ୟାୟ ପାଇଁ ଶୁଭମର ମା ଲକ୍ଷ୍ମୀପ୍ରିୟା ଟମକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ଜଣେ ବିଧବା ମହିଳା, ତେଣୁ ମୋତେ ଅଶ୍ଳୀଳ ବ୍ୟବହାର କରିଥିବା, ମୋ ପୁଅକୁ ମାନସିକ ନିର୍ଯାତନା ବାରମ୍ବାର ଦେଉଥିବା ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଉଚୁବାଲି ସ୍କୁଲରୁ ଜଣେ ସାର୍ ବସନ୍ତ କୁମାର ନାୟକ, ସେ ବାରମ୍ବାର ପୁଅକୁ ଟର୍ଚର୍ କରୁଛନ୍ତି, ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି। ଦୁଇଥର ଆସିକି ତାଙ୍କୁ କମ୍ପ୍ରମାଇଜ୍ କଲା ପରେ ବି ତିନିଥର ବେଳକୁ ଏମିତି ଲେଖାଲେଖି ଦ୍ୱାରା, ଲେଖାଲେଖି କାଗଜ ଦ୍ୱାରା ଲେଖାଲେଖି କରିକି ଅଶ୍ଳୀଳ ଭାଷା, ଅଶ୍ଳୀଳ ଚିତ୍ର ତିଆରି କରିକି ଦେବାରୁ ମୁଁ ଆଉ କ୍ଷମା ନ କରିକି ଥାନାକୁ ଆସିକି ଥାନା ଦ୍ୱାରସ୍ଥ ହେଇଛି।
65 ପିଲା ନାହାନ୍ତି ତ? ପିଲା ଆମର ଅଛନ୍ତି ବର୍ତ୍ତମାନ 49। ସେଠି ଟିକେ ଛୁଆ ବିଶୃଙ୍ଖଳିତ ହେଲେ, ତେଣୁ ତାଙ୍କୁ କିଛି ଦିନ ପାଇଁ ଆମେ ଛାଡ଼ିଛୁ। ଆମ ସ୍କୁଲରେ ବି କେସ୍ ଆସିଲା, ଆଉ ତେଣୁ ସେଥିପାଇଁ ଆମେ ଛାଡ଼ିଛୁ। ତାପରେ ଦେଖିକି ଟିକେ ସୁଧୁରିଲେ ତାପରେ ଯାହା ବ୍ୟବସ୍ଥା କରିବୁ ଆଉ।
ସେ ବିଷୟରେ ମୁଁ କିଛି ଜାଣିନି। ମୁଁ କାଲି ଟାଉନ୍ ଯାଇଥିଲି କିଛି କାମରେ। ମୁଁ ଏ ବିଷୟରେ କିଛି ଜାଣିନି। ଗାଳି ଆସନି, ମୁଁ ଏଠି ଆସିଥିଲି। କିଛି ସାର୍ ଜାଣିନି। ନା, ମୁଁ ସେମିତି ଯାହା ସାର୍ ବିଷୟରେ ଛୁଆ ପଚାରନ୍ତୁ, ଅନ୍ୟ ଛୁଆମାନେ ଅଛନ୍ତି। ମୁଁ କାହିଁ ଗାଳି ଦେବି ତାଙ୍କୁ? ସାର୍, ମୋର ଚାକିରି ଆସିକି ଆଜି ସରିବା ଉପରେ ହେଲାଣି।
ବିଦ୍ୟାଳୟ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଗୋଲକ ବିହାରୀ ସାହୁଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ପ୍ରଧାନ ଶିକ୍ଷକ ନାହାନ୍ତି, ଆସିଲେ ଆମେ ସବୁ ଶିକ୍ଷକ ବସି ଏହାର ଶୀଘ୍ର ସମାଧାନ କରିବୁ। ତେବେ ପିଲାମାନେ ଏବେ କରିବେ କ'ଣ ପ୍ରଶ୍ନରେ ସେ କିଛି ଉତ୍ତର ଦେଇନଥିଲେ। ସେପଟେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
ଆଜି କ'ଣ ସାର୍ ହେଇଛି ଆମେ କିଛି ବୁଝିପାରୁନୁ। ସାର୍ ଆମକୁ ସକାଳୁ ଖାଇତେ ପିଇତେ ଦେଉନାହାନ୍ତି, ହଷ୍ଟେଲ ବାହାର କରିଦେଉଛନ୍ତି। କହୁଛନ୍ତି ତମେ ପଳୁଅ ହଷ୍ଟେଲ ଛାଡ଼ିକି। ଆମେ ଏଇନା କେମିତି ଯିବୁ ବୋଲି ଭାବିପାରୁନୁ। ସେ ସାର୍ଙ୍କୁ କେମିତି ରଷ୍ଟିକେଟ୍ କରିବାକୁ, ସ୍କୁଲରୁ ବାହାର କରିବାକୁ ପଡ଼ିବ। ଆଉ ବସନ୍ତ ସାର୍, ଆଉ ସିଏ ମୋ ସାଙ୍ଗର ମା ନାଁକୁ, ମାଆକୁ ବହୁତ ଖରାପ ବ୍ୟବହାର ଦେଖାଉଛନ୍ତି।
ଜଣେ ସାର୍ ମୋ ମା ନାଁରେ, ମୋ ନାଁରେ ବହୁତ ଖରାପ ଭାଷା ଲେଖିକି, ବହୁତ ଖରାପ କଥା ଲେଖିକି ଥରେ ପକେଇଥିଲେ ମୋ ଡେସ୍କରେ। ମୁଁ ଯେଉଁଠି ବସେ ସେଇଠି କମ୍ପ୍ରମାଇଜ୍ କରିଥିଲେ। ତାପରେ ମୋତେ କହିଲେ ତୁ ପ୍ରମାଣ ଖୋଜିକି ଦେଖିବୁ ଆମକୁ। ମୁଁ ସେମାନଙ୍କୁ ପ୍ରମାଣ ଦେଲି। ସେମାନେ ମୋ ପାଖରେ ପ୍ରମାଣ ଯେଉଁ ପିଲାମାନେ ଥିଲେ, ସେ ପିଲାମାନଙ୍କୁ ଆମ ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଗୋଲକ ସାର୍, ସେ ତାଙ୍କୁ ମୋ ଆମ ଘର ଲୋକ ଆସିବା ପୂର୍ବରୁ ସେମାନେ ତାଙ୍କୁ ଫେରାର କରିଦେଲେ। ଆଉ ଯେଉଁ ବସନ୍ତ ସାର୍ ଯିଏ ଲେଖିଥିଲେ, ମୁଁ ତାଙ୍କ ନାଁରେ ପ୍ରମାଣ ପାଇଲି। ସେମାନେ ବି ସକାଳେ ଆସିଲେ, ତାଙ୍କୁ ବି ଗୋଲକ ସାର୍ ଫେରାର କରିଦେଲେ।
ତେବେ ଦେଖିବାକୁ ବାକି ରହିଲା ମହିଳା ଜଣକ କେବେ ନ୍ୟାୟ ପାଉଛନ୍ତି ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁ କେବେ ଚିନ୍ତା କରୁଛନ୍ତି ପ୍ରଧାନ ଶିକ୍ଷକ। ଦାନଗଦି ବ୍ଲକରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।